ହାଇ ଗାଇସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଆଜି ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ବି ସ୍ପାଇସ୍ ମନି ଆପ୍ସ ୟୁଜ୍ କରୁଛନ୍ତି, ତ ସେମାନେ କେମିତି ଅପ୍ ଟୁ 2 ଲାକ୍ସ ଟ୍ରାଞ୍ଜାକ୍ସନ୍ କରିପାରିବେ, ନିଜର ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ ଇନ୍ ୱାଲେଟ୍ରୁ। ତ ଆପଣମାନେ ତା'ର YBL DMT ଏବଂ RBL eKYC କେମିତି କମ୍ପ୍ଲିଟ୍ କରିପାରିବେ, ତାହା ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ପୁରା ପ୍ରୋସେସଟା ବତେଇବି। ତ ଯଦି ଆପଣ ଓଡ଼ିଶାର ଯେତେ ବି ସ୍ପାଇସ୍ ମନି ୟୁଜ୍ କରୁଛନ୍ତି ଆପ୍ସ, ତ ସେମାନେ ନିହାତି ଦେଖିବା କଥା, କାହିଁକିନା ଯଦି YBL DMT ଏବଂ RBL eKYC ଯଦି ଇନକମ୍ପ୍ଲିଟ୍ ଅଛି, ତ ଆପଣମାନେ ମାତ୍ର 50,000 ଭିତରେ ହିଁ ଟ୍ରାନ୍ସଫର୍ କରିପାରିବେ। ତ 2, 3, 4 ଥର ଟ୍ରାନ୍ସଫର୍ କଲା ପରେ ଆପଣମାନେ 50,000 ଟଙ୍କାର DMT case ପୁରା କରିଦେଉଛନ୍ତି। ତ ଆପଣମାନେ କ'ଣ କରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ଏମିତି ନର୍ମାଲ୍ ପ୍ରୋସେସ୍ ତ ଆପଣମାନେ ବି ନିଜେ କରିପାରିବେ। ତଳକୁ ଆସିବେ, ଏଇଠି ଅଧିକାରୀ eKYC ଅଛି, ସେଇଠି ଚେକ୍ କରିପାରିବେ। ତ ଏଠି ଦେଖନ୍ତୁ, ମୋର RBL eKYC complete ବୋଲି ଦେଖୁଛି। ତ ଏଠି ଟଚ୍ କରିବା। ଟଚ୍ କଲା ପରେ ଦେଖୁଛନ୍ତି, "You have successfully done your RBL KYC" ଲେଖୁଛି। ତ ଆପଣମାନେ କ'ଣ କରିବେ, ଏଇଠି ଉପର ଯିବେ, ଉପରକୁ ଯିବେ ଏବଂ ଏଇଠି ଟଚ୍ କରିବେ, YBL DMTରେ ଟଚ୍ କରିବେ। ଟଚ୍ କଲା ପରେ ଆପଣମାନେ ଦେଖୁଥିବେ ଏଇଠି, "You are not on board for this service. Please email clear copy of your POA and POA ର ମାନେ ହେଉଛି proof of address and proof of identity on AEPS activation@spicemoney.com email TAT 4 working days, subject to successful verification." ତ 4 ଦିନ, 3-4 ଦିନ ପରେ ଏଇଟା ସକ୍ସେସ୍। ଏଇଥିରେ ତୁମର clear proof of address, proof of identity ଯଦି ସେଣ୍ଡ କରିବ, ମେସେଜ୍ କରିବ, ଇମେଲ୍ କରିବ, ତ ଏଠିକି ଆପଣଙ୍କ ଭେରିଫିକେସନ୍ ସକ୍ସେସଫୁଲ୍ ହେଇଯିବ ବୋଲି କହୁଛି। ତ ଚାଲନ୍ତୁ ଜାଣିବା ଆମେ କେମିତିକି କରିକି ଆମେ ଆକ୍ଟିଭେସନ୍ କରିବା ଆମର YBL DMT ଏବଂ RBL DMT, RBL eKYC। ଜିମେଲ୍ରେ ଆସିକି ମୁଁ ଜିମେଲ୍ ଓପନ୍ କରିଲି। ଓପନ୍ କଲା ପରେ ଆପଣମାନେ କ'ଣ କରିବେ, ଯେଉଁ ଇମେଲ୍ ଆଇଡ଼ିଟା ଆପଣଙ୍କ ସ୍ପାଇସ୍ ମନି ID ଆପ୍ସରେ କିମ୍ବା ଆଇଡ଼ିରେ ଲଗ୍ଇନ୍ ହେଇଥିବ, ସେଇ ଇମେଲ୍ ID ରହିବା ଦରକାର ଏବଂ ସେଇ ଇମେଲ୍ ଆଇଡ଼ିରେ ଆପଣମାନେ ମେଲ୍ କରିପାରିବେ। ତ ଆପଣମାନେ କ'ଣ କରିବେ, କମ୍ପୋଜରେ ଆସିବେ। କମ୍ପୋଜରେ ଆସିଗଲା ପରେ ଆପଣମାନେ ଏଠି କ'ଣ କରିବେ, ଏଇ ଯେଉଁ ଟୁ ଲେଖା ହେଇଛି, ସେଇଠି ଆପଣମାନେ ସେଇ ସ୍ପାଇସ୍ ମନିର ଜିମେଲ୍ ଆଇଡ଼ିଟା ଆଡ଼୍ କରିଦେବେ। ତ ମୁଁ ଏଠି ଆଡ଼୍ କରୁଛି, ଦେଖନ୍ତୁ। ତାପରେ ଆପଣମାନେ କ'ଣ କରିବେ, ଏତିକି କରିଲା ପରେ ଆପଣମାନେ ଏଇଠି ଟଚ୍ କରିଦେବେ। ଟଚ୍ କଲା ପରେ ଆପଣମାନେ କ'ଣ କରିବେ, ଏଇ ଯେଉଁ ସବଜେକ୍ଟ ଆସୁଛି, ସେଇଠି ଆସିବେ, ସବଜେକ୍ଟକୁ ଆସିବେ, ସବଜେକ୍ଟରେ ଆସିବେ। ତାପରେ ଆପଣମାନେ କ'ଣ କରିବେ, ଏଠି ସବଜେକ୍ଟ ଲେଖିଦେବେ activation of YBL and RBL eKYC। ତ ଏଠି ଆପଣମାନେ activation of YBL and RBL eKYC ଲେଖିଦେଲା ପରେ ଆପଣ କ'ଣ କରିବେ, କମ୍ପୋଜ୍ ଇମେଲ୍ରେ ପଳେଇ ଆସିବେ। କମ୍ପୋଜ୍ ଇମେଲ୍ରେ ଆପଣମାନେ କ'ଣ ଲେଖିବେ ଏଇଠି, "Please activate my YBL DMT and RBL eKYC।" ତ ଏଠି ଲେଖିଦେବେ ଆପଣମାନେ, "Please activate my YBL DMT and RBL eKYC।" ତାପରେ ଆପଣମାନେ କ'ଣ କରିବେ, ତଳେ ମୋବାଇଲ୍ ନମ୍ବର ଲେଖିଦେବେ। ମୋବାଇଲ୍ ନମ୍ବର ଲେଖିଦେବେ ଏବଂ ଯେଉଁ ନମ୍ବରଟା ରେଜିଷ୍ଟର ଥିବ, ସେଇଟାକୁ ଆପଣମାନେ ଏଠି ସେଇ ମୋବାଇଲ୍ ନମ୍ବରଟା ଏଠି ଆପଣମାନେ ଦେଇଦେବେ। ତାପରେ ମୋବାଇଲ୍ ନମ୍ବର ଦେଲା ପରେ ଆପଣମାନେ ID ଦେଇଦେବେ। ତାପରେ ଆପଣମାନେ କ'ଣ କରିବେ, ID ଦେଇ ସାରିଲା ପରେ ଆପଣ ନାଁ ଲେଖିଦେବେ। ପାସୱାର୍ଡ଼ ଦେବାକୁ ପଡ଼ିବନି, ତ ଆପଣମାନେ ଭୁଲରେ ବି ପାସୱାର୍ଡ଼ ଦେବେ ନାହିଁ। ତାପରେ ନାଁ ଲେଖିଦେବେ, ଯେଉଁ ନାଁ ମୋ ନାଁରେ ରେଜିଷ୍ଟର ଅଛି। ନାଁ ଲେଖି ସାରିଲା ପରେ ଆପଣମାନେ କ'ଣ କରିବେ, ଏଠି ଆପଣମାନେ ଦେଖୁଥିବେ, "Please activate my YBL DMT and RBL eKYC", mobile number, ତାପରେ ID ଦେଇଦେବେ, ତାପରେ ନାଁ ଦେଇଦେବେ। ତାପରେ ତ ତଳକୁ ଯିବେ। ତଳକୁ ଯାଇକି ଆପଣମାନେ କ'ଣ କରିବେ, ଏଠି ଆପଣମାନେ proof of address and proof of identity ଏଠି ଆଟାଚ୍ କରିଦେବେ। ତ ଆଟାଚ୍ କରିବାକୁ ଆପଣମାନେ କ'ଣ କରିବେ? ଏଇ ଯେଉଁ ଟ୍ରାଙ୍ଗେଲ୍ ଅପସନ୍ ଅଛି, ସେଇଠି ତା ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଏଠି ଆପଣମାନେ ଆଟାଚ୍ ଫାଇଲ୍ ପାଇବେ। ଆଟାଚ୍ ଫାଇଲ୍ରେ କ୍ଲିକ୍ କରିବେ। ଦେନ୍ ଆପଣମାନେ କ'ଣ କରିବେ? ଆପଣଙ୍କୁ ଏଇଠି ଯେଉଁଠି ରଖିଥିବେ ନିଜର ଫାଇଲ୍ଟାକୁ, ଆପଣମାନେ ଆଧାର ଏବଂ ପ୍ୟାନ୍ କାର୍ଡ଼ ଦେଇଦେବେ। ଆଇଡେଣ୍ଟିଟିରେ ଆଧାର ଦେଇ, ସରି, ଆଇଡେଣ୍ଟିଟିରେ ପାନ୍ କାର୍ଡ଼ ଦେଇଦେବେ ଏବଂ ଆଡ୍ରେସ୍ରେ ଆଧାର ଦେଇଦେବେ। ତ ଏଟାକୁ ମୁଁ ଆଟାଚ୍ କରିଦେଉଛି। ଆଟାଚ୍ କଲା ପରେ ଆପଣମାନେ କ'ଣ କରିବେ? ପୁଣି ଆଉ ଗୋଟେ ଯିବେ, ଆଉ ଗୋଟେ ଇମେଜଟାକୁ, ଯେଉଁ ଆଧାରଟାକୁ ବି ଆପଣମାନେ ଏଠି ଆଟାଚ୍ କରିଦେବେ। ତ ଏଠି ମୁଁ ଆଟାଚ୍ କରିଦେଲି। ଆଟାଚ୍ କଲା ପରେ ଆପଣମାନେ କ'ଣ କରିବେ? ମେଲ୍ଟାକୁ ଆପଣମାନେ ସେଣ୍ଡ କରିଦେବେ। ସେଣ୍ଡ କରିଦେଲା ପରେ ଆପଣମାନେ କ'ଣ କରିବେ? ଏଇଟା ଏଇ ଯେଉଁ ଟ୍ରାଙ୍ଗେଲ୍ ଚିହ୍ନ ଅଛି, ସେଇଠି ଯାଇକି ଆପଣମାନେ ସେଣ୍ଡ କରିଦେବେ। ତ ଇମେଲ୍ଟା ସେଣ୍ଡ ହେଇଯିବ। ତ ଇମେଲ୍ ସେଣ୍ଡ ଲେଖୁଛି। ତାପରେ ଆପଣମାନେ କ'ଣ କରିବେ? ଇମେଲ୍ଟା ସେଣ୍ଡ ହେଲା ପରେ ଆପଣମାନେ ପୁଣି ଗୋଟେ ଇମେଲ୍ କରିବାକୁ ପଡ଼ିବ। ତ ପୁଣି କମ୍ପୋଜରେ ଯିବେ। କମ୍ପୋଜରେ ଗଲା ପରେ ଆପଣମାନେ କ'ଣ କରିବେ? ଟୁରେ ଆପଣଙ୍କୁ କଷ୍ଟମର୍ କେୟାରକୁ ଗୋଟେ ଇମେଲ୍ କରିବାକୁ ପଡ଼ିବ। ତ ଏଠି ଆପଣମାନେ ଲେଖିଦେବେ customercare@spicemoney.com। ତ ଏଇଟା ମୁଁ ସାଇଡ଼୍ ସ୍କ୍ରିନ୍ରେ ବି ଲେଖିଦେବି। ତ ମୁଁ ଏଠି care spicemoney.com ଆପଣ ଲେଖିକି, ଏଠିରେ ଆପଣ ଲେଖିକି ଆପଣମାନେ କ'ଣ କରିବେ? ଏଠି ଯଦି ସେଭ୍ ଅଛି, ତ ନମ୍ବର ମୋର ସେଭ୍ ଅଛି ଯେହେତୁ, ତ ଏଇଟା ପଳେଇ ଆସୁଛି। ତାପରେ କ'ଣ କରିବେ? ସବଜେକ୍ଟରେ ଆସିଯିବେ। ସବଜେକ୍ଟରେ ଆସିକି ଆପଣମାନେ କ'ଣ କରିବେ? Activation of my YBL and RBL eKYC ଏତିକି ଲେଖିଦେବେ। ଏତିକି ଲେଖିଦେଲା ପରେ ଆପଣମାନେ କମ୍ପୋଜ ଇମେଲରେ ପଳେଇ ଆସିବେ। ସେଇଠି ଆପଣମାନେ କ'ଣ କରିବେ? ଲେଖିଦେବେ। ମୁଁ ଯାହା ଲେଖୁଛି ଦେଖନ୍ତୁ। ଆପଣମାନେ ଏଠି ମୋବାଇଲ ନମ୍ବର ଦେଇଦେବେ, ଯେମିତି ସେମ୍ ପ୍ରୋସେସ୍ ଫାଷ୍ଟରେ କରିଥିଲେ ଫାଷ୍ଟ ଇମେଲରେ। ତାପରେ ଏଠି ଆପଣମାନେ ନିଜର ନମ୍ବରଟା ଦେଇଦେବେ, ଯେଉଁ ନମ୍ବରଟା ଆକ୍ଟିଭେଟ୍ ଅଛି ସ୍ପାଇସ୍ ମନିରେ। ଏଠି ମୁଁ ନମ୍ବର ଦେଇଦେଉଛି। ନମ୍ବର ଦେଲା ପରେ ଆପଣମାନେ ପୁଣି ଏଠି ଆପଣଙ୍କର ID ଦେଇଦେବେ। ପାସୱାର୍ଡ଼ ଦେବେ ନାହିଁ। ତ ଏଠି ID ଦେଇଦେବେ ଖାଲି ଆପଣମାନେ। ID ଦେଲା ପରେ ଆପଣମାନେ କ'ଣ କରିବେ? ନାମ ଦେଇଦେବେ, ନିଜର ନାଁଟି ଦେଇଦେବେ ଏଠି, ଯେଉଁ ନାମରେ ଆପଣମାନେ ରେଜିଷ୍ଟର କରିଛନ୍ତି। ଅନ୍ୟ ନାଁରେ ଦେଲେ ନେବ ନାହିଁ କି କରିପାରିବେ ନାହିଁ KYC। ତ ଯେଉଁ ନାମ ଦେଇଛନ୍ତି, ସେଇ ନାମରେ ହିଁ KYC କରିପାରିବେ। ଦେନ୍ you KYC ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏଠି ବି ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ। ତ ଡକୁମେଣ୍ଟକୁ କେମିତି କ'ଣ କରିବେ? ଯଦି ମୋବାଇଲରେ ଫଟୋ ଖିଚିକି ଆପଣମାନେ ଗୋଟେ ପେପରରେ ମଡ଼େଇ ରଖିକି ଆପଣମାନେ ସେଇଠି କ'ଣ କରିବେ? ନିଜେ ଇଏ କରିସାରିଲା ପରେ ଫଟୋ ଖିଚିଦେବେ ପହିଲା ତା ପ୍ରଥମେ, ନହେଲେ ଗୋଟେ କାଗଜରେ ରଖିକି ସେଇଠି ରଖିଦେବେ। ତା ତଲେ ସିଗ୍ନେଚର୍ କରିକି ଆପଣମାନେ ଫଟୋ କ୍ୟାପଚର୍ କରିକି ଆପଣମାନେ ଏଇଠି ଆଟାଚ୍ କରିପାରିବେ ଦୁଇଟା ଯାକ, ପାନ୍ କାର୍ଡ଼ ହେଉ କିମ୍ବା ଆଧାର କାର୍ଡ଼। ତ ମୁଁ ଏଠି ଆଟାଚ୍ କରିଦେଉଛି। ଆଟାଚ୍ ଫାଇଲ୍ରେ ଯିବେ। ଆଟାଚ୍ ଫାଇଲ୍ରେ ଗଲା ପରେ ଆପଣମାନେ ଏଠି ପୁଣି ଯେଉଁଠି ରଖିଥିବେ ନିଜର ଡକୁମେଣ୍ଟସଟିକୁ, ଆପଣମାନେ ଏଇଠୁ ଏଟାକୁ ଆଟାଚ୍ କରିଦେବେ। ତାପରେ ପୁଣି ଗୋଟେ ଆଟାଚ୍ କରିଦେବେ। Proof of ID and proof of address କହିଛି। କ୍ଲିଅର୍ ଦେଖାଯାଉଥିବା କଥା ଦୁଇଟା। ଆପଣମାନେ କଲା ପରେ ଆପଣମାନେ କ'ଣ କରିବେ? ଏଇ ଯେଉଁ ଟ୍ରାଙ୍ଗେଲ୍ ଅଛି, ସେଇଠି ଆପଣମାନେ କ୍ଲିକ୍ କରିଦେବେ। ତ ଇମେଲ୍ଟି ସେଣ୍ଡ ହେଇଯିବ। ତ ଏତିକି କରିଲା ପରେ ଫ୍ରେଣ୍ଡସ୍, ଆପଣମାନେ 3-4 ଦିନରେ ଏଇଟା ଆପ୍ରୁଭ୍ ହେଇଯିବ। ତାପରେ ଇମେଲ୍ ସେଣ୍ଡ କରିସାରିଲା ପରେ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାଖାପାଖି 3:30 ପାଖାପାଖି ଇମେଲ୍ କରିଥିଲି। ଏଇଟା 4:35, ସରି, 3:35 ପାଖାପାଖି। ଦେଖନ୍ତୁ, ଏଇଟା ଘଣ୍ଟେ ପାଖାପାଖି ଇମେଲ୍ଟା ମୋର ଆସିଯାଇଛି। ସ୍ପାଇସ୍ ମନି ରିପ୍ଲାଏ କରିଛି କି, "Dear sir or madam, greeting, thank you for writing to into space, sorry, into Spice Money." ଆଉ ଏଠି ଲେଖିଦେଇଛି, "We wish to confirm that your email has been registered on 30 December 2021 15:39।" ମାନେ 3ଟା ହେଇକି 39 ମିନିଟ୍ରେ ମୋର ଟିକେଟ୍ ID generate ହେଇଯାଇଛି ରେଫରେନ୍ସ ଲାଗି। ତ ତାପରେ ଏଠି ଲେଖିଛି, "Will get back you in 2 working days on the same."
ତ 2 ଦିନ ୱାର୍କିଂ ଡେରେ ଏଇଟା ଆପଣଙ୍କ ମେଲ୍ଟା କିମ୍ବା ଆପଣ ଯେଉଁଥିପାଇଁ ଇମେଲ୍ କରିଛନ୍ତି, ସେଇଟା ଆପଣମାନଙ୍କର ହେଇଯିବ କହିକି ଆପଣମାନେ ଏଠି spice money care customer care ମୋ ପାଖକୁ ମେସେଜରେ ରିପ୍ଲାଏ କରିଛି।